ଜୟ ଗୁରୁଦେବ, ଜୟ ହିନ୍ଦ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା କବି ଏବଂ ସେମାନେ ପାଇଥିବା ଉପାଧି ବିଷୟରେ ଆମେ ଆଜି ଆଲୋଚନା କରିବା ଏହି ଭିଡ଼ିଓରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ କମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ, କାହିଁକି ନା ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନାହିଁ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫାୟାରମ୍ୟାନ୍ ହେଉ, ଓଡ଼ିଶା ପୋଲିସ ହେଉ, ଫରେଷ୍ଟ ଗାର୍ଡ଼ ହେଉ ଓ ତ୍ରିପଲ ଏସ୍ର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ଅଙ୍ଗନବାଡ଼ି supervisor, forest guard, junior teacher, ପ୍ରତ୍ୟେକ କମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ବଛା ବଛା କୋଶ୍ଚିନ୍ ଗୁଡ଼ିକୁ ନେଇ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ କରିବି। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କ'ଣ ରହିଛି ନା ଉତ୍କଳମଣି। ଉତ୍କଳମଣି କେଉଁ କବି କୁହାଯାଏ? କେଉଁ କବିକୁ ଉପାଧି ଦିଆଯାଇଥିଲା ନା ଗୋପବନ୍ଧୁ ଦାସକୁ ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି କୁହାଯାଏ। ତାପରେ ସେକେଣ୍ଡ ଆସିଲା ଆମର ଉତ୍କଳ ଗୌରବ। ଉତ୍କଳ ଗୌରବ ମଧୁସୂଦନ ଦାସ। ଆଦି କବି ସାରଳା ଦାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସୂର୍ଯ୍ୟ ବଳଦେବ ରଥ। ସ୍ୱଭାବ କବି ଗଙ୍ଗାଧର ମେହେର। ବ୍ୟାସ କବି ଫକୀରମୋହନ ସେନାପତି। କବିବର ରାଧାନାଥ ରାୟ। ନେତାଜୀ। ନେତାଜୀ କାହାକୁ କୁହାଯାଏ ନା ସୁଭାଷ ଚନ୍ଦ୍ର ବୋଷ। ତାପରେ ଆସିଲା ଉତ୍କଳ କେଶରୀ। ଉତ୍କଳ କେଶରୀ କାହାକୁ ନା ହରେକୃଷ୍ଣ ମହାତାବକୁ ଉତ୍କଳ କେଶରୀ କୁହାଯାଏ। ଉତ୍କଳ କେଶରୀ ଉପାଧିଟା ମିଳିଛି। ଉତ୍କଳ ଭାରତୀ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଜାତୀୟ କବି ବୀରକିଶୋର ଦାସ। ଭୀମ ଭୋଇ ସନ୍ଥ କବି, ସନ୍ଥ କବି ଭୀମ ଭୋଇ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ମଧୁସୂଦନ ରାଓ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଏଗୁଡ଼ାକୁ ଆପଣମାନେ ସ୍କ୍ରିନସଟ୍ ମାରି ନିଅନ୍ତୁ, ସମୟ ନାହିଁ, ଶୀଘ୍ର ଶୀଘ୍ର ସରେଇଦେବା ଆଜି। ବିପ୍ଳବ କବି ରବି ସିଂ। ଅତିବଡ଼ି ଜଗନ୍ନାଥ ଦାସ। ଭୂମିପୁତ୍ର ବିଜୁ ପଟ୍ଟନାୟକ। ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିଲେ କି କବି ଏବଂ ସେମାନେ ପାଇଥିବା ଉପାଧି ଉପରେ। ସାଙ୍ଗମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ନା, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ତ ଏତିକି। ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।